ଇଏ ନବୀନ ପଟ୍ଟନାୟକ, ଇଏ ପ୍ରେମ ପଟ୍ଟନାୟକ, ଇଏ ମୋହନ ମାଝୀ, ଇଏ ଜାନକୀ ପଟ୍ଟନାୟକ, ଇଏ ବିଜୁ ପଟ୍ଟନାୟକ, ଏ ସବୁ ଯାକ ପଟ୍ଟନାୟକ, ସମସ୍ତଙ୍କୁ ବସେଇ ଦିଅ, ମୋ ପାଖରେ ସମ୍ମୁଖରେ ବସନ୍ତୁ, ମୁଁ ଗୋଟେ ଗୋଟେ ପେପର କାଢ଼ିଦେବି, କ୍ୱେଶ୍ଚନ୍ସରେ ଆନ୍ସର ଦେଇଦେବେ, ଓଡ଼ିଶା ଛାଡ଼ିକି ପଳେଇବି, କାଟିଦେବି ବେକ ସାଙ୍ଗେ ସାଙ୍ଗେ। ଇଏ ଓଡ଼ିଶାରେ ଯେଉଁ ରିଟାୟାର୍ଡ ଏକ୍ସପାୟାର୍ଡ ଭ୍ୟାକେନ୍ସି ଅଛି, 2000 ବଜେଟରୀ ପ୍ରୋଭିଜନ ପୋଷ୍ଟ, ତାକୁ ଓମିଟ୍ କରିବା, ଡାଇଭର୍ଟ କରିବା ପାୱାର ଏ ଗଭର୍ଣ୍ଣମେଣ୍ଟର ନାହିଁ। ସିଧା କଥା ମୁଁ କହିବା ପାଇଁ ଚାହିଁବି, ମୁଁ ଓଡ଼ିଶାର ଶିକ୍ଷକ ସମାଜ ବି ନେତୃତ୍ୱ ନେଉଥିଲି, ନର୍ସେସ୍ ମାନଙ୍କର, ଫାର୍ମାସିଷ୍ଟ ମାନଙ୍କର, ବିଡିଏ, ହାଉସିଂ ବୋର୍ଡ଼, ସବୁ ବର୍ଗର କର୍ମଚାରୀ ଶିକ୍ଷକମାନଙ୍କର ନେତୃତ୍ୱ ନେଇଛି। 90 ମସିହାରୁ, 90 ମସିହାରୁ ଫାଇଟ୍ କରି ଆସିଛି, ସେମାନଙ୍କୁ ରେଗୁଲାର କରିଛି। ଆଜି ସେମାନେ ରିଟାୟାରମେଣ୍ଟ କରିକି ପେନସନ୍ ପାଉନାହାନ୍ତି। ଏଠି ସିଧାସଳଖ ପ୍ରଶ୍ନ ଆସିଲା, ନିଯୁକ୍ତି ଆଇନ ଅନୁଯାୟୀ ଜଣେ ନିଯୁକ୍ତି ପାଇବ, ତାର ଚାକିରି କାଳ ସରିଗଲା ପରେ ସେ ବିପୁଳ ଟଙ୍କା ପାଇବ ଭତ୍ତା ବାବଦରେ, ପେନସନ୍ ପାଇବ, ପୁଣି ପୁନର୍ନିଯୁକ୍ତି ପାଇବ, ପୁଣି ଟଙ୍କା ପାଇବ, ପୁଣି ପେନସନ୍ ପାଇବ, ପୁଣି ଘର ପାଇବ, ଗାଡ଼ି ପାଇବ। କେଉଁ ଆଇନରେ, କେଉଁ ସମ୍ବିଧାନ ଲେଖା ହେଇଛି? ପୂର୍ବରୁ ଗୋଟେ ନାମର୍ଦ ସରକାର ତାକୁ କାର୍ଯ୍ୟକାରୀ କରୁଥିଲା, ମୋହନ ସରକାର। ଲୋକ ବିଶ୍ୱାସ କରୁଥିଲେ ଏ ଜଣେ ଗରିବ ଆଦିବାସୀ ପରିବାରର ସରକାର, ମନୀଷ ସମଥିଙ୍ଗ ଚେଞ୍ଜ କରିବ। ନୋ, ତାକୁ ହିଁ ଫଲୋଅପ୍ କଲା। ପ୍ରକାଶ ମିଶ୍ର ଅଭିଜ୍ଞ, ପ୍ରକାଶ ମିଶ୍ରକୁ ଆମେ ଅଭିଜ୍ଞ କହିବୁ, ମଧୁ ପାଢ଼ୀକୁ ଅଭିଜ୍ଞ କହିବୁ। ତାହେଲେ ଯେଉଁମାନେ ବର୍ତ୍ତମାନ ଡିଜି ପୋଷ୍ଟ ଅଛନ୍ତି, ମିଷ୍ଟର ଖୁରାନିଆ, ଯେ ମୁଖ୍ୟ ଶାସନ ସଚିବ ଅଛି, ଯେ ଯୁଗଲ ମାନେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ସେକ୍ରେଟାରୀ ଅଛି, ଏମାନଙ୍କର କ'ଣ ଯୋଗ୍ୟତା ନାହିଁ ପରାମର୍ଶ ନେବାର? ଜଣେ ଅବସର ପରେ ତାକୁ ଆଣି ମୁଖ୍ୟମନ୍ତ୍ରୀ ତାଙ୍କର ଉପଦେଷ୍ଟା କରିବେ, ତା ଅର୍ଥ ସେ ମୁଖ୍ୟମନ୍ତ୍ରୀ ଉପଦେଶ ଦେବ। ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଯଦି ଜଣେ ଅବସରପ୍ରାପ୍ତ ଠାରୁ ପରାମର୍ଶ ନେବ, ତାହେଲେ ସେ ଅଯୋଗ୍ୟ ପ୍ରମାଣିତ ହେଲା। ଏବଂ ଜଣେ ଅବସରପ୍ରାପ୍ତ ଯଦି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେବ, ତାହେଲେ ମୁଖ୍ୟ ଶାସନ ସଚିବ, ସବୁ ମନ୍ତ୍ରୀଙ୍କର, ବାଚସ୍ପତିଙ୍କର, ସମସ୍ତଙ୍କ ହେଇଗଲା। ତା ମାନେ ଗୋଟେ ନିର୍ବାଚିତ ପ୍ରତିନିଧି ଠାରୁ ଗୋଟେ ଅବସରପ୍ରାପ୍ତ ଆଇପିଏସ୍ ବଡ଼ ହେଇଗଲା, ଗୋଟେ ଚାକିରି କରିଥିବା ଡିଜି ଠାରୁ ଜଣେ ଅବସରପ୍ରାପ୍ତ ଆଇପିଏସ୍ ବଡ଼ ହେଇଗଲା, ଖୋଦ୍ ମୁଖ୍ୟ ଶାସନ ସଚିବ ଠାରୁ ଆଇପିଏସ୍ ବଡ଼ ହେଇଗଲା। What is this? वही तो खेल का राज है, यही तो खेल का राज है, कोई उठाते नहीं। ये ଓଡ଼ିଶାରେ ଯେଉଁ ରିଟାୟାର୍ଡ ଏକ୍ସପାୟାର୍ଡ ଭ୍ୟାକେନ୍ସି ଅଛି, 2000 ବଜେଟରୀ ପ୍ରୋଭିଜନ ପୋଷ୍ଟ, ତାକୁ ଓମିଟ୍ କରିବା, ଡାଇଭର୍ଟ କରିବା ପାୱାର ଏ ଗଭର୍ଣ୍ଣମେଣ୍ଟର ନାହିଁ। ଏଭ୍ରି ଇୟର୍ସ ବିଫୋର ମାର୍ଚ୍ଚ ତାକୁ ଫୁଲଫିଲ୍ କରିବା ପାଇଁ ବାଉଣ୍ଡ, ବଟ୍ ଏମାନେ କରୁନାହାନ୍ତି। ତା ମିନ୍ସ ୟାଙ୍କର ଅର୍ଥନୈତିକ ଅବସ୍ଥା ଭଲ ନାହିଁ। ଯଦି ଅର୍ଥନୈତିକ ଅବସ୍ଥା ଭଲ ନାହିଁ, ଭାରତୀୟ ସମ୍ବିଧାନରେ ଅର୍ଥନୈତିକ ପରିସ୍ଥିତି ଜାରି କରି, ଜରୁରୀ ପରିସ୍ଥିତି ଜାରି କରି ରାଷ୍ଟ୍ରପତି ଶାସନ ଜାରି କରିଦେବା କଥା। ଏ ସରକାର କାହିଁ କରାଗଲା? ଭାଙ୍ଗିଦିଅ, ରାଷ୍ଟ୍ରପତି ଶାସନ ଜାରି କରିଦିଅ, ଆଇଏଏସ୍ ମାନଙ୍କୁ, ଆଇପିଏସ୍ ମାନଙ୍କୁ ପାୱାର ଦେଇଦିଅ। कुछ नहीं है भैया, एक नामर्द बैठा था 24 साल के लिए, वो आए, वो भी उसको फॉलोअप करता है, मतलब वो भी बोलता है मैं भी नामर्द है। ये हमारी गलती है, हमारी यूथ मास का गलती है। हमारी यूथ मास का ब्लड थोड़ा ठंडा हल्का हो गया, इसलिए वो नाटक करती है। ये simple point, retired expired vacancy post, those are budgetary provision post, before March as per rules fulfill କରିବା ପାଇଁ ବାଉଣ୍ଡ। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ଆଇନ ଅନୁଯାୟୀ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଏକ୍ସପିରିଏନ୍ସରେ ଅଛନ୍ତି, ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ବେସିସ୍ରେ ରେଗୁଲାର କରିବେ, ଦେନ୍ ପୋଷ୍ଟ ଭେକେଣ୍ଟ ହେଲେ ହାଇଲି କ୍ୱାଲିଫାଏଡ୍ ବେକାର ପିଲାଙ୍କୁ ନିଯୁକ୍ତି କରିବେ। ଅବସରପ୍ରାପ୍ତ ଯେତେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ତୁରନ୍ତ ପଦଚ୍ୟୁତ କରିବେ। ପୂର୍ବ ସରକାର କେଉଁ ଭିତ୍ତିରେ କେତେ ଟଙ୍କା ଦେଇକି ସେମାନେ ପୁନଃନିଯୁକ୍ତି ପାଇଛନ୍ତି, ତାର ଏକ ହାଇ ଲେଭେଲ କମିଟି ବସାଇବା ପାଇଁ ମୁଁ ଦାବି କରୁଛି।
ଓଡ଼ିଶାକୁ ବିକଶିତ କରିବା ପାଇଁ ଡବଲ ଇଞ୍ଜିନ ସରକାର ଅନେକ ଗୁଡ଼ିଏ ପ୍ରଚେଷ୍ଟା।
What is double engine यार? ଇଏ ସିଙ୍ଗଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କୋଉଠୁ ଆସିଲା? ଗୋଟିଏ ଗାଡ଼ିରେ ତ ଗୋଟିଏ ଇଞ୍ଜିନ୍ ଚାଲିବ। ଇଏ ରାଜନୈତିକ ନେତା ନା ବାପା? ଜଣେ ପୋଷ୍ଟ ଗ୍ରାଜୁଏଟ୍ କରିବ, ପିଜି କରିବ, ତାକୁ ବେଷ୍ଟ ଷ୍ଟୁଡେଣ୍ଟ କୁହାଯିବ। ଯେ ଦଲାଲ, ଟାଉଟରୀ, ଚୋରି, ହତ୍ୟାରେ ପିଜି କରିବ, ତାକୁ ବେଷ୍ଟ ପଲିଟିସିଆନ୍ କୁହାଯିବ। ଏଇଟା ହେଉଛି ତାର ଡବଲ ଇଞ୍ଜିନ୍ର ନାଟକ। କ'ଣ ଡବଲ ଇଞ୍ଜିନ୍? ବିକାଶ କାହିଁ ମୋ ରାଜ୍ୟରେ? ମୋ ରାଜ୍ୟର ବିକାଶ କାହିଁ? ଡେଭଲପମେଣ୍ଟ କାହିଁ? ମୋ ରାଜ୍ୟର ପିଲାଙ୍କର ଭବିଷ୍ୟତ କାହିଁ? ମୋ ରାଜ୍ୟର ମାଟିର ଭବିଷ୍ୟତ କାହିଁ? ମୋ ମାଟିକୁ ବିକି ଋଣ ଯନ୍ତାରେ ପକେଇ ଶୋଷଣ କରି ଏମାନେ ନେତା ଦେଖାଉଛନ୍ତି, ଯାହାକୁ କ୍ରାନ୍ତିକାରୀ ଗଙ୍ଗାଧର ପାଣିଗ୍ରାହୀ ବିରୋଧ କରୁଛି, ଅପୋଜ କରୁଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସମ୍ବାଦର ସମ୍ପାଦକ ହିସାବରେ ମୁଁ ତାଙ୍କୁ ସମ୍ମାନ ଦେବା ପାଇଁ ଚାହେଁ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ରାଜନୈତିକ ନେତା ହିସାବରେ ମୁଁ ତାଙ୍କୁ ସମ୍ମାନ ଦେବା ପାଇଁ ଚାହେଁ ନାହିଁ। ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ବାସ୍ତବରେ ନେତୃତ୍ୱ ନେବାର ଦକ୍ଷତା ଦେଖାଇଥାନ୍ତେ, ଆଜି ଅପାରଗମାନେ ପଦବୀରେ ବସିନଥାନ୍ତେ। ଏବେ ବି ମୁଁ କହୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଏବଂ ଯେତେ ନେତା ଅଛନ୍ତି, ଲୋଭମାୟା ଛାଡ଼ିଦିଅ, ଆସ କ୍ରାନ୍ତିକାରୀ ମାଟିକୁ ନଚେଇବା, ଦେଶର ବିକାଶ କରିବା। ପର ମିନିଟ୍ କୋଟିଏ ଜନ୍ମ, କୋଟିଏ ମୃତ୍ୟୁ, କୋଟିଏ ଭିତରେ ଗୋଟିଏ ହେବା। You come join us.
ଆପଣଙ୍କ କଥା ଶୁଣିବେ?
ଶୁଣିବା ନ ଶୁଣିବା ତାଙ୍କ ଉପରେ ଡିପେଣ୍ଡ। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ଆପଣ ନେତାଙ୍କୁ 30, 32, 33 ବର୍ଷ ତାଙ୍କୁ ଜାଣିଛି। ଏ ଧର୍ମେନ୍ଦ୍ର ବାବୁଙ୍କୁ, ସୌମ୍ୟ ବାବୁଙ୍କୁ, ତଥାଗତ ବାବୁଙ୍କୁ, ସମସ୍ତଙ୍କୁ ମୁଁ ଜାଣିଛି। ତମ ନବୀନ ବାବୁଙ୍କୁ ଜାଣିଛି, ତମ ମୋହନ ବାବୁଙ୍କୁ ଜାଣିଛି। ବଟ୍ ମୋର କହିବା କଥା, ଏମାନେ ନେତା ହେଇକି ମୋ ରାଜ୍ୟ ପାଇଁ କରିଛନ୍ତି କ'ଣ? Tell me.
Sir, ଆପଣଙ୍କର ଏଇ ଯୋଉ ଟେନାସିଟି ବର୍ତ୍ତମାନ ପାଇଁ ଆପଣ ଦେଖାଉଛନ୍ତି, ଏ ଟେନାସିଟି ଆଗରୁ କୋଉଠି ଥିଲା ଆପଣଙ୍କର?
ୟେସ୍, ଆଗରୁ ଥିଲା। ମୁଁ କୋଉ ସରକାରକୁ ଛାଡ଼ି ନାହିଁ।
କାହିଁ, ଆମେ ତ ଆଗରୁ ସାର୍ ଆପଣ
କୋଉ ସରକାରକୁ ଛାଡ଼ି ନାହିଁ। Your ବାଚସ୍ପତି ଶରତ କର ଥିଲେ। ମୁଁ ଶରତ କରକୁ କହିଲି।
Focus your voice in previous to 20 years ago, but you did not.
ଆପଣ ଆଗକୁ ଦେଖନ୍ତୁ, କ୍ରାନ୍ତିକାରୀ ଶୋଇଥିଲା, ଶେର ଶୋଇଥିଲା, ଆଉ ଥରେ ଉଠିଲା। आगे क्या होता है देखते जाओ।
ଉତ୍କର୍ଷ ଓଡ଼ିଶା ହେଉଛି, ଆଉ ଯେଉଁ ପ୍ରବାସୀ ସମ୍ମିଳନୀ କରାଗଲା, ଓଡ଼ିଶା ବିକଶିତ କରିବା ପାଇଁ ଗୋଟେ ନୂଆ ପ୍ରୟାସ କରାଯାଉଛି।
ये नाटक है, ये नाटक है। ମୋର ଗୋଟେ କ୍ୱେଶ୍ଚିନ୍ସ, 1,58,000 କୋଟି your state ଋଣ ଆଣିଲେ ରାଜ୍ୟ ଚାଲିବ, ବିକାଶ ହେଲା କୋଉଠି? Tell me. ତମ ନେତାକୁ କୁହ, ତମ ଆଗରେ ପ୍ରକାଶ କରୁ। ତମେ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ପିଲର୍ସ। କ୍ୱେଶ୍ଚିନ୍ସ କର ତମ ମୋହନ ସରକାରକୁ, ତମ ଚିଫ୍ ସେକ୍ରେଟାରୀକୁ, ତମ ପ୍ରାଇମ୍ ମିନିଷ୍ଟରକୁ, ତମ ରାଷ୍ଟ୍ରପତିକୁ, ତମ ଗଭର୍ଣ୍ଣରକୁ। Tell me question. ମୁଁ ନେତା ଦେଖିଛି, ସଂଗଠନ ଦେଖିଛି, ସଂଗଠନ କରିଛି, ମୋ ଲାଇଫକୁ ସାକ୍ରିଫାଇସ୍ କରି ସଂଗଠନ କରିଛି। ନେତା ଆସନ୍ତି, ଭାଷଣ ମାରିଦିଅନ୍ତି, ପଳେଇ ଯାଆନ୍ତି। ଗଙ୍ଗାଧର ପାଣିଗ୍ରାହୀ ତା ଭିତରେ ନୁହଁ। ତା ରିପୋର୍ଟସ୍ ଆପଣ 30 ବର୍ଷ ଇତିହାସ ରେକର୍ଡ ଦେଖିଦେଇପାରିବେ।
ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରୁନାହାନ୍ତି?
ये ନବୀନ ପଟ୍ଟନାୟକ, ये ପ୍ରେମ ପଟ୍ଟନାୟକ, ये ମୋହନ ମାଝୀ, ये ଜାନକୀ ପଟ୍ଟନାୟକ, ये ବିଜୁ ପଟ୍ଟନାୟକ, ଏ ସବୁ ଯାକ ପଟ୍ଟନାୟକ, ସମସ୍ତଙ୍କୁ ବସେଇ ଦିଅ, ମୋ ପାଖରେ ସମ୍ମୁଖରେ ବସନ୍ତୁ। ମୁଁ ଗୋଟେ ଗୋଟେ ପେପର କାଢ଼ିଦେବି, କ୍ୱେଶ୍ଚନ୍ସରେ ଆନ୍ସର ଦେଇଦେବେ, ଓଡ଼ିଶା ଛାଡ଼ିକି ପଳେଇବି, କାଟିଦେବି ବେକ ସାଙ୍ଗେ ସାଙ୍ଗେ। ମୋର ବାପା ମା ଘର ସଂସାରକୁ କିଛି ନାହିଁ, ଏକ ଆଦମୀ।
ଆଜ୍ଞା ସାର୍, ଆପଣ କହୁଛନ୍ତି ଗଣତନ୍ତ୍ର ଆଜି ପର୍ଯ୍ୟନ୍ତ ଆମେ ଯେତେ ବର୍ଷ ଗଣତନ୍ତ୍ର ହେଲା, ତା ଭିତରେ କିଛି ରିଭଲ୍ୟୁସନ୍ ଚେଞ୍ଜ ହେଇନି।
ଗଣତନ୍ତ୍ର ପୂର୍ବରେ ଥିଲା, ଗଣତନ୍ତ୍ରକୁ ମୁଁ ସମ୍ମାନ ଦିଏ। Before near about 27, 28 years ଗଣତନ୍ତ୍ରକୁ ଖୋଖଲା କରିଦିଆଗଲା। ଗଣତନ୍ତ୍ରକୁ ୟୁଜ୍ କରିକି ବ୍ୟବହାର କରାଗଲା ବ୍ୟବସ୍ଥାଟାକୁ। ବର୍ତ୍ତମାନ ଅଣ୍ଡରଷ୍ଟାଣ୍ଡିଂ ପଲିଟିକ୍ସ, ତୁ ମୁତୁରି ମୁଁ ମୁତୁରି, ଆ ନେବା ସତୁରି ସତୁରି, this politics, this ସରକାର।